ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ବାସ୍ତୁ ବିଚାରକୁ ସ୍ୱାଗତ କରୁଛି। ଆଜି ବାସ୍ତୁ ବିଚାର ଟିମ୍ ପହଞ୍ଚିଛି କଟକ ଜିଲ୍ଲା ଢଁସର ଗ୍ରାମର ଲକ୍ଷ୍ମୀଧର ହୋତା ଏବଂ ତାଙ୍କ ସହଧର୍ମିଣୀ ସଂଯୁକ୍ତାଙ୍କ ପରିବାରରେ। ଘରଟିଏ ତାଙ୍କର ରହିଛି, କିନ୍ତୁ ସେ ଘରେ କ'ଣ ଏମିତି ସମସ୍ୟା ରହିଛି, ସେ ଭାବୁଛନ୍ତି ତାହା ବାସ୍ତୁ ସମସ୍ୟା ଏବଂ ତାଙ୍କ ଜୀବନରେ କ'ଣ ସବୁ ସମସ୍ୟା ଘଟୁଛି ଯାହାକୁ ନେଇକି ସିଏ ବ୍ୟତିବ୍ୟସ୍ତ। ଆସନ୍ତୁ ତାଙ୍କ ଘରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଲକ୍ଷ୍ମୀଧର ବାବୁ, କ'ଣ ପାଇଁ ଆପଣ ଏତେ ବ୍ୟତିବ୍ୟସ୍ତ ଯେ କ'ଣ ଏମିତି ସମସ୍ୟା ରହିଛି ଯେଉଁଥିପାଇଁ ଆପଣ ବ୍ୟତିବ୍ୟସ୍ତ?
ଶାରୀରିକ ଏବଂ ଆର୍ଥିକ ପ୍ରୋବ୍ଲେମ୍ ଭିତରେ ଆମେ ଗତି କରୁଛୁ।
ଶାରୀରିକ ସମସ୍ୟା ଦେଖାଯାଉଛି।
ଦେଖାଯାଉଛି।
କ'ଣ ସ୍ୱାସ୍ଥ୍ୟ ସମସ୍ୟା ଅଛି?
ମା ଫେବୃଆରୀ ମାସରେ ଏକ୍ସପାୟାର୍ଡ କରିଗଲେ ବ୍ରେନ୍ ଷ୍ଟ୍ରୋକ୍ରେ ହିଁ। ତା ପୂର୍ବରୁ ବାପା ବି ସୁଇସାଇଡ଼ ଏଇ ଘରେ ହିଁ କରିଥିଲେ। ଆମର ସଦାବେଳେ ମା ଆମ ଭିତରେ ମନୋମାଳିନ୍ୟ ରୁହେ। ଆମର ବି ପିଲାମାନଙ୍କ ସହିତ ସଦାବେଳେ ମନୋମାଳିନ୍ୟ, ମାନେ ବିଚାର ଠିକ୍ରେ ଆସେନି, ସହମତିରେ କିଛି କାମ ହେଇପାରେ ନାହିଁ। ତାପରେ ମିସେସ୍ଙ୍କର ବ୍ରେନ୍ ସଦାବେଳେ ବ୍ଲଡ଼ ପ୍ରେସର ଆଉ ଦେହର ଅସୁସ୍ଥ ହେଉଛି ଏବଂ ଆର୍ଥିକ ପରିସ୍ଥିତି ଟିକେ ଦିନକୁ ଦିନ ଖରାପ ହେବାକୁ ଯାଉଛି।
କ'ଣ ହେଇଥିଲା ମାଙ୍କର?
ମାଙ୍କର brain stroke.
Brain stroke. Brain ଷ୍ଟ୍ରୋକ୍ର ମୁଖ୍ୟ କାରଣ ହେଉଛି ନିୟମିତ ଯଦି ବିପି ରହିଛି, ନିୟମିତ ଔଷଧ ଖାଇବା। ଏବଂ ବିପି କେମିତି ଆରମ୍ଭ ହୁଏ? ବିପି ଆରମ୍ଭ ହେବାର ମୁଖ୍ୟ କାରଣଟି ହେଉଛି ଅତ୍ୟଧିକ ମାନସିକ ଚାପ। ଏବଂ ବାସ୍ତୁକୁ ଯଦି ବିଚାର କରିବା, ତେବେ ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି, ଐଶାନ୍ୟ କୋଣରେ ସିଢ଼ି, ଐଶାନ୍ୟ କୋଣରେ ଠାକୁର ଘର ପିଣ୍ଡି, ଏସବୁ ଯଦି ରହିବ ତେବେ ଉଚ୍ଚ ରକ୍ତଚାପ ଆସିଥାଏ। କିନ୍ତୁ ଡାକ୍ତରଙ୍କର ପରାମର୍ଶ ନେଲେ ତାକୁ ନିୟନ୍ତ୍ରଣ କରିହେବ। ଛାତ ଉପରେ ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଲେ ବ୍ରେନ୍ ଟ୍ୟୁମର ଡେଭଲପ୍ ହୋଇଥାଏ। ଦ୍ୱିତୀୟ କଥା ଆପଣ କହୁଥିଲେ ସମ୍ପର୍କରେ ସମସ୍ୟା। ଐଶାନ୍ୟ କୋଣ ଦୋଷଯୁକ୍ତ ହେଲେ ସମ୍ପର୍କରେ ବ୍ୟାଘାତ ହୁଏ। ଅଗ୍ନିକୋଣ ମଧ୍ୟ ଦୋଷଯୁକ୍ତ ହେଲେ ମତାନ୍ତର ମନାନ୍ତର ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଦୀର୍ଘ ବର୍ଷ ହେବ ଚେଷ୍ଟା କରିଆସୁଛୁ। ଓଟିଭି ବାସ୍ତୁ ବିଚାର ଏହା ହିଁ ଲକ୍ଷ୍ୟ। ସାଧାରଣ ଲୋକଟିଏ ବାସ୍ତୁ ନୀତି ନିୟମ ମାନି ଯଦି ଘରଟିଏ ନିର୍ମାଣ କରେ, ତେବେ ନିଶ୍ଚୟ ସୁଖ ସମୃଦ୍ଧି ଲାଭ କରିବ। କିନ୍ତୁ ଜୀବନ ସାରା ରୋଜଗାର କରିକି ଘରଟିଏ କଲା ପରେ ସାମାନ୍ୟ ଭୁଲ କରିଦେବା ଫଳରେ ଆସିଥାଏ ଲକ୍ଷ୍ମୀଧର ବାବୁଙ୍କ ଭଳି ସମସ୍ୟା। ବିନା କାରଣରେ ଆମ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ବି ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତାକୁ ସହଜ ସରଳ ଉପାୟରେ ସମାଧାନ କରାଇ ନିଅନ୍ତୁ। କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଦେଖିବା ଘରେ କ'ଣ ରହିଛି ସମସ୍ୟା। ଦେଖନ୍ତୁ, ଆପଣଙ୍କର ଘରର ଐଶାନ୍ୟ କୋଣ ଏଇଟା। ଐଶାନ୍ୟ କୋଣରେ ସିଢ଼ି ରହିଛି। ଐଶାନ୍ୟ କୋଣରେ ସିଢ଼ି ଥିଲେ ଉଚ୍ଚ ରକ୍ତଚାପ ଆସିଥାଏ ଏବଂ ମାନସିକ ସ୍ଥିତିରେ କୌଣସି ଡିସିସନ୍ ନେବାରେ ସମସ୍ୟା ଦେଖାଦେଇଥାଏ। ଯେମିତି କଥାରେ ଅଛି, ଘରେ ନ ପଶୁଣୁ ଚାଳ ବାଜିଲାଣି। ଦେଖନ୍ତୁ, ଘର ପ୍ରବେଶ ଦ୍ୱାରରେ ସିଢ଼ି ଏବଂ ସିଢ଼ିଟି ଐଶାନ୍ୟ କୋଣରେ। ସିଢ଼ି ତଳେ ଗଳିକିରି ଗଲେ ଅପମାନଜନକ ସ୍ଥିତି ମଧ୍ୟ ହେଇଥାଏ। ତେବେ ଦେଖିନେବା କ'ଣ ରହିଛି ଏନର୍ଜି। 12, ଭେରି ବ୍ୟାଡ୍, ଆଦୌ ଶୁଭଙ୍କର ନୁହେଁ। ଆମେ ଯେଉଁ ରକ୍ତଚାପ କଥା ହେଉଥିଲେ, ଯେ ଉଚ୍ଚ ରକ୍ତଚାପ ସ୍ୱାସ୍ଥ୍ୟ ସମସ୍ୟା କଥା ହେଉଥିଲେ, ଏବେ ଆପଣ ଜାଣିପାରିଲେ ଯେ ଆପଣଙ୍କର ଐଶାନ୍ୟ କୋଣରେ ଯେହେତୁ ସିଢ଼ି ଅଛି, ଉଚ୍ଚ ରକ୍ତଚାପ ହେଉଛି। ଯେଉଁ ମତାନ୍ତର ମନାନ୍ତର ମୁଁ ଆପଣଙ୍କୁ ପୂର୍ବରୁ ଘର ପ୍ରବେଶ ପୂର୍ବରୁ ସ୍ପଷ୍ଟ କରିସାରିଛି। ଆପଣ ଏବେ ଜାଣିପାରୁଛନ୍ତି ଭୁଲ ରହିଛି।
ବେଳେବେଳେ ମଧ୍ୟ ଲୋକ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାଏ, ଯାହା ଆପଣଙ୍କ ଘରେ ହେଇସାରିଛି, ବାପା ଆତ୍ମହତ୍ୟା କରିଛନ୍ତି। ତେଣୁ ଯେତେବେଳେ ଐଶାନ୍ୟ କୋଣରେ ଆମେ ସିଢ଼ିଟିଏ କରିଦେଲେ, ଯେତେବେଳେ ରାହୁ ବାଧକ ହୁଏ ଜାତକ ଚକ୍ରରେ, ଭୁଲ ବୁଦ୍ଧି ସୃଷ୍ଟି କରେ ଆଉ ଲୋକ ଆତ୍ମହତ୍ୟା କରିଦେଇଥାଏ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଦର୍ଶକ ବନ୍ଧୁ, ଆପଣଙ୍କର ଏମିତି ସମସ୍ୟା ନାହିଁ ତ? ଯଦି ଅଛି ଭୟଭୀତ ହୁଅନ୍ତୁନି। ଯଦି ସିଢ଼ି ଭୁଲ ସ୍ଥାନରେ ରହିଛି, ଐଶାନ୍ୟ କୋଣରେ ରହିଯାଇଛି, ତେବେ ସନ୍ତାନମାନେ ମଧ୍ୟ ଘରକୁ ଆସିବା ପାଇଁ ଇଚ୍ଛା କରନ୍ତିନି ଏବଂ ବିଭିନ୍ନ ପ୍ରକାର ସମସ୍ୟା ତିଆରି ହୋଇଥାଏ। ତେବେ ଭୟଭୀତ କାହିଁକି ହେଉଛନ୍ତି? ମୁଁ ଯେଉଁ ଉପାୟ, ଉପଚାର, ପ୍ରତିକାର କହୁଛି କରନ୍ତୁ, କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ଆଦୌ ନାହିଁ। ଯଦି ଐଶାନ୍ୟ କୋଣରେ ସିଢ଼ି ରହିଛି, ତେବେ ସିଢ଼ିର ଠିକ୍ ତଳେ ପର୍ଲ ପାୱାର ମ୍ୟାକ୍ସ ଲଗାଇବା ସହିତ ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରେଇକି ତାକୁ ବାଲାନ୍ସିଂ କରେଇଦେବା। ଯେମିତି ଆମ ଦେହ ଖରାପ ହେଲେ ଆମେ ଇଞ୍ଜେକ୍ସନ୍ ନେଉଛେ, ସେମିତି ବାସ୍ତୁରେ ବି କିଛି ସମସ୍ୟା ହେଲେ ବା ସିଢ଼ି ସମସ୍ୟା ଥିଲେ ଆମେ ତାକୁ ଇଞ୍ଜେକ୍ସନ୍ ଦେଇ ବା ଟ୍ରିଟମେଣ୍ଟ କରିକିରି ତାକୁ ଠିକ୍ କରିପାରିବା। କୌଣସି ଭାଙ୍ଗିବାର ଆବଶ୍ୟକତା ନାହିଁ। ଏବଂ ଯଦି ସିଢ଼ି ଖରାପ ଥିଲା, ଖରାପ ଫଳ ମିଳୁଥିଲା, ସିଢ଼ିର ଟ୍ରିଟମେଣ୍ଟ ହେଲା ପରେ 200 ଗୁଣ ଶୁଭ ଫଳ ମିଳିବ। ତେଣୁ ବାସ୍ତୁ ବିଜ୍ଞାନ କେବେ ବି କାହାକୁ ପରାମର୍ଶ ଦିଏନି କୌଣସି ଜିନିଷ ଭାଙ୍ଗିବା ପାଇଁ। ଏବେ ଚାଲନ୍ତୁ ଆମେ ଦେଖିବା ଠାକୁର ଘର। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜା କରୁଛନ୍ତି, ଅନ୍ୟ ପିତ୍ତଳର ମୂର୍ତ୍ତି ମଧ୍ୟ ରଖିଛନ୍ତି, ବହୁତ ଭଲ କଥା। କିନ୍ତୁ ଏଇଠି ଗୋଟେ ବଡ଼ ଭୁଲ ହେଇଗଲା, ବ୍ୟତିକ୍ରମ ହେଇଗଲା। ଗୋଟେ ସିମେଣ୍ଟର ବଡ଼ ପିଣ୍ଡି କରିଦେଲେ। ସିମେଣ୍ଟର ଯଦି ପିଣ୍ଡି ହେବ, ଉଚ୍ଚ ରକ୍ତଚାପ ଆସିବ। କାହାର ଆପଣଙ୍କ ଭିତରୁ ରକ୍ତଚାପ ଅଛି?
ବିଶେଷ କରନ୍ତି
ମ୍ୟାଡ଼ାମ୍, ଆପଣଙ୍କର ରକ୍ତଚାପ। ଆପଣ ତାହେଲେ ଠାକୁର ପୂଜା କରୁଛନ୍ତି, ଠିକ୍ ଅଛି। ଦେଖିବା କ'ଣ ଏନର୍ଜି ରହିଛି ଠାକୁର ଘରର। ପ୍ରଭୁଙ୍କର ଶକ୍ତି କିଏ ମାପିପାରେ? ତେବେ ଆମେ କେବଳ ଏ ଘରର ଏନର୍ଜି କ'ଣ ରହିଛି, ପ୍ରଭୁଙ୍କ ସକାଶେ ଏନର୍ଜି ବହୁତ ଅଧିକା ରହିବା କଥା, କିନ୍ତୁ ସବୁ ଥାଇକି ଆମେ ଦେଖୁଛେ ବାସ୍ତୁର ଏନର୍ଜି, ଠାକୁରଙ୍କର ଏନର୍ଜି ଆମେ ଦେଖୁନେ। ଇଏ ମଧ୍ୟ ବ୍ୟାଡ୍ ଏନର୍ଜି ରହିଛି, ସ୍ୱାସ୍ଥ୍ୟ ପାଇଁ ସମସ୍ୟାଯୁକ୍ତ, ଯାହା ଏ ପିଣ୍ଡିଟି ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଘର ଯେତେବେଳେ ନିର୍ମାଣ କରୁଛନ୍ତି, ଘରେ ଐଶାନ୍ୟ କୋଣରେ ଠାକୁର ଘର ନିର୍ମାଣ କରୁଛନ୍ତି, କେବେ ବି ପିଣ୍ଡି ନିର୍ମାଣ କରନ୍ତୁନି। କାଠର ବିମାନରେ ଠାକୁରଙ୍କୁ ରଖନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ତେବେ ଯଦି ପିଣ୍ଡି ହେଇଯାଇଛି, କୌଣସି ଭୟଭୀତ ହୁଅନ୍ତୁନି। ଆମେ ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକିରି ଆମେ ଏହାକୁ ଟ୍ରିଟମେଣ୍ଟ କରେଇଦେବା, ସମ୍ପୂର୍ଣ୍ଣ ଠିକ୍ ହେଇଯିବ, କୌଣସି ସମସ୍ୟା ହେବ ନାହିଁ। ଘର ସଫା ରଖିଛନ୍ତି, ସବୁକିଛି ଠିକ୍ ଥାଇ ମଧ୍ୟ ଆପଣ ଦେଖନ୍ତୁ ଏ ପିଣ୍ଡି ପାଇଁ ଏନର୍ଜି ଏତେ ଖରାପ ରହିଛି। ଚାଲନ୍ତୁ ଅନ୍ୟ ସ୍ଥାନ ଦେଖିନେବା। ମାଙ୍କର ବ୍ରେନ୍ ଟ୍ୟୁମରରେ ଡେଥ୍ ହେଇଯାଇଛି।
ଆଜ୍ଞା, ଫେବୃଆରୀ 19 ତାରିଖରେ।
ଆଜ୍ଞା, ଦେଖିନେବା ଏନର୍ଜି। ଆପଣ ଦେଖନ୍ତୁ, କାନ୍ଥକୁ ଖଟଟା ଲଗେଇକିରି ପକେଇଛନ୍ତି, ଯାହା ଶୁଭଙ୍କର ନୁହେଁ।
ଏଠି କେହି ଶୋଉନାହାନ୍ତି ଏବେ ଆଜ୍ଞା।
ନ ଶୋଇଲେ ବି ପକେଇକିରି ଲଗେଇବେନି, ବାଇଚାନ୍ସ କିଏ ଆସିକିରି ଶୋଇପଡ଼ିଲେ କେତେବେଳେ କ'ଣ। ଏଇଟା ମଧ୍ୟ ବହୁତ ଖରାପ ଏନର୍ଜି ରହିଛି। କାନ୍ଥଠାରୁ ଖଟ ଅଲଗା କରିକି ପକାନ୍ତୁ। ଜିନିଷ ତ ପ୍ରାୟ ସଫା କରି ରଖିଛନ୍ତି। ଯେଉଁ ଝିଅର ଫଟୋ ଏଠି ରଖିଛନ୍ତି, ଏ ତଳେ ରଖନ୍ତୁ ନାହିଁ, ଏମିତି ରଖନ୍ତୁ ନାହିଁ, ଯାହା ଶୁଭ ଫଳ ମିଳିନଥାଏ। ତେଣୁ ଫଟୋକୁ ଟଙ୍ଗେଇ ଦିଅନ୍ତୁ। ବାକି ତ ସବୁ ଜିନିଷ ଠିକ୍ଠାକ୍ ରଖିଛନ୍ତି। ଏଇଟା ଆପଣଙ୍କର କେତେ ବର୍ଷର ଘର?
ଏହା 49 ବର୍ଷ।
49 ବର୍ଷ ଘର।
ଏଇଟା କିଣା ହେଇଛି, ତାହେଲେ ବାପା ଏ ଜାଗା କିଣିଛନ୍ତି। କାହିଁକି ନା ଏହାର ଭୂମିଗତ ସମସ୍ୟା ଯେଉଁ ଏନର୍ଜି ସବୁଆଡ଼େ 12 ଦେଖୁଛି ପାଖାପାଖି, ଅର୍ଥାତ୍ ଭୂମିଗତ ସମସ୍ୟା ବି ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଅନ୍ୟ ରୋଷେଇ ଘର ଚାଲନ୍ତୁ ଦେଖିବା। ଆପଣଙ୍କର ଦକ୍ଷିଣ ଭାଗରେ ରୋଷେଇ ଘର ରହିଛି। 14 ରହିଛି, ଯାହା ଶୁଭଙ୍କର ନୁହେଁ, ବ୍ୟାଡ୍ ଏ ମଧ୍ୟ ରହିଛି। ଏନର୍ଜି 14 ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଆପଣ ଏ ଦକ୍ଷିଣ ଭାଗ ଏବଂ ପୂର୍ବ ଭାଗ କାନ୍ଥକୁ ଗୋଲାପୀ ରଙ୍ଗ କରିଦିଅନ୍ତୁ ଏବଂ ଅଗ୍ନି କୋଣରେ ଘିଅ 500 ଗ୍ରାମ, ମହୁ 500 ଗ୍ରାମ, ଗୁଡ଼ 500 ଗ୍ରାମ ରଖିଦିଅନ୍ତୁ। ସଫାସୁତୁରା ହଁ, ସେଇଟାକୁ ବି ଯିବା ଆମେ ଏବେ।
ସେପଟେ ଗୋଟେ ରୁମ୍ ଅଛି। ସେଇପଟକୁ।
ସେଇ ଘରର ରଙ୍ଗ ବୋଧହୁଏ ଖରାପ ରହିଛି, ଯୋଉଟା ଆଗରୁ ଲାଟିନ୍ ରହିଯାଇ ଅଗ୍ନିକୋଣ ସେପଟେ ଲାଟିନ୍ ଥିଲା, ଯାହା ଶୁଭଙ୍କର ନଥିଲା।
ଲାଟିନ୍ ଥିଲା। ଇଏ କରଟା ଏଇଟା ବନ୍ଦ କରିଦେଇଛୁ କି ଏପଟେ କରିଦେଲୁ।
ଆଜ୍ଞା।
ତାପରେ ସେପଟେ ଗୋଟେ
ଦେଖନ୍ତୁ, ଏଠିକି ଯଦି ଦେଖିବା, ଇଏ ମଧ୍ୟ ଆପଣଙ୍କ ଘରର ନୈଋତ୍ୟ କୋଣ। ନୈଋତ୍ୟ କୋଣରେ ପାଇଖାନା କେବେଠାରୁ ଆକୁ କଲେଣି?
ଆଗକୁ 3 ବର୍ଷ ହେଲା ହେଇଛି।
3 ବର୍ଷ ହେଲା। ସନ୍ତାନମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ସବୁବେଳେ ଦୂରତା ବଢ଼ୁଛି। ଏକ୍ଜାକ୍ଟ ଆପଣଙ୍କର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ କରିଛନ୍ତି। ନୈଋତ୍ୟ କୋଣରେ ପାଇଖାନା ରହିଲେ କିଡ଼ନୀ, ଲିଭରରେ ଆସିଥାଏ ସମସ୍ୟା ଏବଂ ସନ୍ତାନମାନେ ଘରକୁ ଫେରିବା ପାଇଁ ଚେଷ୍ଟା କରୁନଥାନ୍ତି। ଯେଉଁମାନେ ବାହାରକୁ ଯାଆନ୍ତି, ବାହାରେ ରହିଯାଆନ୍ତି, ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି। ତେବେ ସେଇ ଟଏଲେଟ୍ର ଟ୍ରିଟମେଣ୍ଟ ଆମେ କରିଦେବା। Anti cancer, anti bacteria treatment କରିବା ସହିତ ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା, ଇଏ ଠିକ୍ ହେଇଯିବ। ଆପଣଙ୍କୁ ଆଉ କୌଣସି ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେବେ ଚାଲନ୍ତୁ, ଆପଣଙ୍କର ଅନ୍ୟ ବେଡ଼ରୁମ୍ ଦେଖିନେବା। ଏ ଘର ମଧ୍ୟ ଭେରି ବ୍ୟାଡ଼ ଏନର୍ଜି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ।
14।
14, -14, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଏ ଖଟକୁ ମଧ୍ୟ ସାଇଜ୍ କରିକି ପକାନ୍ତୁ। ଘରର ରଙ୍ଗ ଠିକ୍ ରହିଛି, କିନ୍ତୁ ଘରେ କାନ୍ଥରେ ଯେଉଁ ଲଗେଇଛନ୍ତି ଆପଣ ଘଣ୍ଟା, ତାକୁ ପୂର୍ବ ଭାଗରେ ଲଗାନ୍ତୁ। ଆମେ ଜାଣିପାରୁଛୁ ଯେ ଯେହେତୁ ଏ 12 14 ଏନର୍ଜି ଦେଖାଉଛି, ଭୂମିଗତ ସମସ୍ୟା ମଧ୍ୟ ରହିଛି। ଘରର ଐଶାନ୍ୟ କୋଣ ବାଧିତ ହୋଇଯାଇଛି, ନୈଋତ୍ୟ କୋଣ ବି ମଧ୍ୟ ବାଧିତ ହୋଇଯାଇଛି। ସେ କାରଣରୁ ଏନର୍ଜି ବହୁତ କମ୍ ଦେଖାଉଛି। ଚାଲନ୍ତୁ, ଅନ୍ୟ ବେଡ଼ରୁମ୍ ଦେଖିନେବା। ଏଇ ବେଡ଼ରୁମ୍ ଆପଣ ଶୋଉଛନ୍ତି?
ଏଠି ମାଷ୍ଟର ବେଡରୁମ୍।
ହଁ, ଉତ୍ତର ପଶ୍ଚିମ ବାୟୁ କୋଣରେ ଅଛି, କିନ୍ତୁ ଏଠି ମଧ୍ୟ ଘଣ୍ଟା ଭୁଲ। ତେବେ ଦେଖିବା କ'ଣ ରହିଛି ଏନର୍ଜି। ଏଇ ରୁମ୍ରେ ମଧ୍ୟ ବହୁତ କମ୍ ଏନର୍ଜି, ତଥାପି ପୁଅର ଏନର୍ଜି ଦେଖୁ 24। ପୁରା ଘରକୁ ଯଦି ବିଚାର ଦେଖିଲେ, ଏଇ ଘରଟିରେ ବାୟୁ କୋଣରେ ଆପଣଙ୍କର କିଛି ଏନର୍ଜି ରହିଛି, ବାକି ସବୁଠି ମାଇନସ୍ ଏନର୍ଜି।
ଏଇ ଘରଟି ଶାନ୍ତି ଲାଗୁଛି ସମସ୍ତଙ୍କୁ ଆସି ବସିବା ପାଇଁ।
24 ରହିଛି, ତେଣୁ ସବୁଆଡ଼େ ଅପେକ୍ଷା ଏଇଠି ଟିକେ ପୁଅର ଏନର୍ଜି ହେଲେ ବି ଲୋକଙ୍କୁ ଠିକ୍ ଲାଗୁଛି। ଏବେ ଦେଖିନେବା ଆପଣଙ୍କର ପୁରା ଚାରିଟା ଯାକ ଦିଗ, ଚାରିଟା କୋଣର କ'ଣ ରହିଛି ଏନର୍ଜି, ଚେକ୍ କରିନେବା, ଦେଖିବା। 10 ଅଛି ଐଶାନ୍ୟ କୋଣର ଏନର୍ଜି। ପୂର୍ବ ଦିଗର ଏନର୍ଜି ରହିଛି 14। ଅଗ୍ନିକୋଣର ଏନର୍ଜିକୁ ବିଚାର କରିବା, କେତେ ରହିଛି ଦେଖିନେବା। ଅଗ୍ନିକୋଣର ଏନର୍ଜି 8 ରହିଛି। ଦକ୍ଷିଣ ଭାଗର ଦେଖିବା କ'ଣ ଏନର୍ଜି ରହିଛି। ଦକ୍ଷିଣ ଦିଗର ମଧ୍ୟ 8 ରହିଛି। ଏବେ ନୈଋତ୍ୟ କୋଣର ଏନର୍ଜିକୁ ଚେକ୍ କରିନେବା। 16 ରହିଛି। ଆମେ ଏବେ ଦେଖିବା ବାୟୁ କୋଣର। ବାୟୁ କୋଣର 30 ରହିଛି, କିନ୍ତୁ ଆମର ରୁମ୍ର ଏନର୍ଜି 24 ଅଛି।
24 ଅଛି।
ପୁରା ଏନର୍ଜିକୁ ଆମେ ଯଦି ବିଚାର କରିବା, ଯାହା ଆଦୌ ଶୁଭଙ୍କର ନୁହେଁ। ଦେଖିଲେ, ଆମେ ଐଶାନ୍ୟ କୋଣ ଦେଖିଲେ 10 ଅଛି, ପୂର୍ବ ଭାଗ 14 ଅଛି, ଅଗ୍ନିକୋଣ 8 ଅଛି, ଦକ୍ଷିଣ ମଧ୍ୟ 8 ଅଛି, ଦକ୍ଷିଣ ପଶ୍ଚିମ 12 ଅଛି, ପଶ୍ଚିମ 16 ଅଛି, ଉତ୍ତର ପଶ୍ଚିମ ବାୟୁ କୋଣ 30 ଅଛି ଏବଂ ଉତ୍ତର 26 ଅଛି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଭୟଭୀତ କରନ୍ତୁନି। ମୁଁ ଯେଉଁ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଉଛି, ଆପଣ ଯଦି କରନ୍ତି ନିଶ୍ଚୟ ଖୁସି ରହିବେ। ଏବେ ଚାଲନ୍ତୁ ଆମେ ମାଟି ପରୀକ୍ଷା କରାଇ ନେବା। ମାଟି ତ ପରୀକ୍ଷା କରିବା, ଏବେ ଚାଲନ୍ତୁ ଅଗ୍ନିକୋଣଟାକୁ ଦେଖିନେବା। ଏଇଟା ପ୍ରକୃତରେ ହେଉଛି ଅଗ୍ନିକୋଣ। ପୁରା ଅଳିଆ କରି ରଖିଛନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ନିଶ୍ଚୟ ହେବ। ଆମେ ଏ ଅଗ୍ନିକୋଣ ସଫା କରିଦିଅନ୍ତୁ, ଅଗ୍ନିକୋଣ ରୋଷେଇ ଘର କରନ୍ତୁ ଏବଂ ପୂର୍ବ ଭାଗ ଦକ୍ଷିଣ ଭାଗକୁ ଗୋଲାପୀ ରଙ୍ଗ କରିଦିଅନ୍ତୁ, ଉତ୍ତର ପଶ୍ଚିମ ଭାଗକୁ ହଳଦିଆ ରଙ୍ଗ କରିଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ମ୍ୟାଡ଼ାମ୍, ଏଇଠି ରୋଷେଇ ଘର କରନ୍ତୁ, ଏକଦମ ବାୟୁ ଚଳାଚଳ ଠିକ୍ ଅଛି, ସବୁକିଛି ଏଇଟା ଠିକ୍ ରହିଛି। ଆଜ୍ଞା, କରନ୍ତୁ। ଚାଲନ୍ତୁ ଆପଣ ମାଟି ପରୀକ୍ଷା କରାଇ ନେବା। ଆପଣଙ୍କର ମାଟି ପରୀକ୍ଷା କରାଇ ନେବା, ଦେଖିବା। ରଖନ୍ତୁ ମାଟି। ଭୂମିଗତ ସମସ୍ୟା ରହିଛି, ଯେଉଁ କାରଣରୁ ଆପଣ ଯେଉଁ ସବୁ ସମସ୍ୟା ଭୋଗ କରିଛନ୍ତି, ସେଇ କାରଣରୁ ବାସ୍ତୁ ବି ତିଆରି ଭୁଲ ହେଲା ଭୂମି ସମସ୍ୟା କାରଣରୁ। ଏଇଟା ଆପଣଙ୍କର କିଣା ଜମି?
ଆଜ୍ଞା, କିଣା।
ସାର୍, ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କଲୁ। ସ୍କାନିଂ କରିବା ପରେ ଆମେ ଦେଖିଲେ ଘରର ପ୍ରବେଶ ଦ୍ୱାର ଐଶାନ୍ୟ କୋଣରେ ଆପଣଙ୍କର ରହିଛି ସିଢ଼ି ଏବଂ ଐଶାନ୍ୟ କୋଣରେ ବି ଠାକୁର ଘର କରିଛନ୍ତି, ସେଠି ପିଣ୍ଡି କରିଦେଇଛନ୍ତି, ଯେଉଁ କାରଣରୁ ଆପଣଙ୍କର ଘରେ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଟ୍ୟୁମରରେ ବ୍ରେନ୍ ଷ୍ଟ୍ରୋକ୍ ହେଇକରି ମୃତ ହେଇଛନ୍ତି ମା ଏବଂ ମ୍ୟାଡ଼ାମଙ୍କର ମଧ୍ୟ ବିପି ବଢ଼ିଛି ବା ହାଇ ବିପି ଦେଖାଦେଇଛି। ଆମେ ସିଢ଼ି ଘରରେ ଟ୍ରିଟମେଣ୍ଟ କରାଇଦେଲେ, ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିବା ସହିତ ୟୁନିଭର୍ସାଲ ଟ୍ରିଟମେଣ୍ଟ କରାଇଲେ ତାହା ଠିକ୍ ହେଇଯିବ ଏବଂ ଯେଉଁ ଠାକୁର ଘର ପିଣ୍ଡି ରହିଛି ତାର ମଧ୍ୟ ଆମେ ଟ୍ରିଟମେଣ୍ଟ କରାଇଦେଲେ ତାହା ଠିକ୍ ହେଇଯିବ। ଆମେ ରୋଷେଇ ଘର ଦେଖିଲେ, ରୋଷେଇ ଘରକୁ ଅଗ୍ନିକୋଣକୁ ନେଇଯିବା। ଏକ୍ଜାକ୍ଟ ଯେଉଁ ଅଗ୍ନିକୋଣ ଆପଣଙ୍କର ଫାଙ୍କା ରହିଛି, ରୋଷେଇ ଘର ବି ଅଛି, ସେଇଠିକି ନେଇଯିବା ଏବଂ ତା ସହିତ ଅଗ୍ନିକୋଣର ପୂର୍ବ ଏବଂ ଦକ୍ଷିଣ ଭାଗକୁ ଗୋଲାପୀ ରଙ୍ଗ, ଉତ୍ତର ଏବଂ ପଶ୍ଚିମ ଭାଗକୁ ହଳଦିଆ ରଙ୍ଗ କରିଦେଲେ ସେଥିରେ ମଧ୍ୟ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ରୋଷେଇ ଘରେ ଘିଅ 500 ଗ୍ରାମ, ମହୁ 500 ଗ୍ରାମ, ଗୁଡ଼ 500 ଗ୍ରାମ ତିନିଟି କାଚ ଡବାରେ ରଖିଦେବେ। ଆର୍ଥିକ ସ୍ଥିତିରୁ ସୁଧୁରି ଯିବେ। ଯେଉଁ କାମ କରୁଛନ୍ତି ଅପବ୍ୟୟ ବଢ଼ୁଛି, ତାହା ଆଉ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ନୈଋତ୍ୟ କୋଣ ଯମ ଏବଂ ରାହୁଙ୍କର ସ୍ଥାନ, ପଶ୍ଚିମଟି ଶନିଙ୍କର ସ୍ଥାନ, ଐଶାନ୍ୟ କୋଣ ମହାଦେବଙ୍କର ସ୍ଥାନ, ଉତ୍ତର କୁବେରଙ୍କର ସ୍ଥାନ ପ୍ରତିନିଧିତ୍ୱ କରନ୍ତି ଯିଏ ଯେଉଁ ସ୍ଥାନକୁ। ଯେତେବେଳେ ଏଇ ସ୍ଥାନ ଗୁଡ଼ିକ ସବୁ ବାଧିତ ହୋଇଯାଉଛି, ସେତେବେଳେ ଆମ ଉପରେ ଦୁଃଖର କଳା ବାଦଲ ଘୋଟି ଆସୁଛି। ତେବେ କୌଣସି ବିଜ୍ଞାନ କୌଣସି ଭଙ୍ଗା ରୁଜା ପାଇଁ ପରାମର୍ଶ ଦିଏନି। ଘରର ପଶ୍ଚିମ ଏବଂ ଦକ୍ଷିଣରେ ଗୁଆ ଲଗାନ୍ତୁ, ଶୁଭ ଫଳ ମିଳିବ, ସମୃଦ୍ଧି ଲାଭ କରିବେ। ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରନ୍ତୁ। ଯେଉଁ ପାଇଖାନା ରହିଛି ନୈଋତ୍ୟ କୋଣରେ ହଉ, ଘରେ କୌଣସି ଜାଗାରେ ବି ପାଇଖାନା ଥାଉ, ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଆଜି ଦିନରେ ନିହାତି ଟ୍ରିଟମେଣ୍ଟ କରିବା ଦରକାର ଏବଂ ଟଏଲେଟକୁ ସବୁବେଳେ ସଫାସୁତୁରା ରହିବା ନିହାତି ଦରକାର। ଘର ସଫାସୁତୁରା ରହିବା ସହିତ ଟଏଲେଟ୍ ବି ସଫାସୁତୁରା ରହିବା ଦରକାର। ଘରେ ସବୁବେଳେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଘରକୁ ବୁଧବାର, ଶନିବାର ସବୁବେଳେ ନିୟମିତ ଭାବରେ ପୋଛନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣରେ, ସମୁଦ୍ର ଲୁଣରେ ଯଦି ପୋଛିବେ, ଲୁଣ ପାଣିରେ ପୋଛିବେ, ଘରୁ ବ୍ୟାକ୍ଟେରିଆ ମଧ୍ୟ ନାଶ ହେଇପାରିବ। ଘର ସୁନ୍ଦର ରହିବ, ସଫା ରହିବ, ଆମେ ମଧ୍ୟ ସବୁକିଛି ଠିକ୍ ରହିବ।
ଆପଣଙ୍କର ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ, ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ, ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ଆପଣ ପ୍ରତିଦିନ କାନର ଏଇ ସ୍ଥାନରେ ଦୁଇ ପଟେ ଏଇ ମଝି ଆଙ୍ଗୁଳିରେ ଅତର ଲଗାନ୍ତୁ, ଚନ୍ଦନର ଅତର ଏଇ କାନରେ ଦୁଇ ପଟେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ କଟକ ବାଙ୍କି ଢଁସର ଲକ୍ଷ୍ମୀଧର ହୋତା ଏବଂ ସଂଯୁକ୍ତା ହୋତାଙ୍କ ପରିବାର। କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇକରି ଗତି କରୁଛନ୍ତି। ଯେଉଁ ଘରଟିଏ କରିଛନ୍ତି, ସାମାନ୍ୟ ଭୁଲ ପାଇଁ କାହାକୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଛି ତ କିଏ ବ୍ରେନ୍ ଷ୍ଟ୍ରୋକ୍ରେ ପ୍ରାଣ ହରାଇଛନ୍ତି। କିନ୍ତୁ ଆଜି ଆମେ ଯେଉଁ ତାଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।